ସମ୍ପୂର୍ଣ୍ଣତା ଅଭିଯାନ ଆରମ୍ଭ। ବଲାଙ୍ଗୀର କୋଶଳ କଳାମଣ୍ଡଳ ପଡ଼ିଆରେ ଜିଲ୍ଲାସ୍ତରୀୟ ସମ୍ପୂର୍ଣ୍ଣତା ଯାତ୍ରା ଶୁଭାରମ୍ଭ ସହ ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ଜିଲ୍ଲାପାଳ ଗୌରବ ଶିବାଜୀ ଇସଲକର ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ତେବେ ଜିଲ୍ଲା ପ୍ରଶାସନର ତତ୍ତ୍ୱାବଧାନରେ ଅନୁଷ୍ଠିତ ସମ୍ପୂର୍ଣ୍ଣତା ଅଭିଯାନରେ ସ୍କାଉଟ ଗାଇଡ୍, ଶିକ୍ଷକ ଶିକ୍ଷୟିତ୍ରୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, କେଭିକେ ଷ୍ଟାଫ୍, କୃଷି ବିଭାଗ, ଏସ୍ଏସ୍ଜି ସଦସ୍ୟ ସହ ବହୁ ସଂଖ୍ୟାରେ କର୍ତ୍ତୃପକ୍ଷ ସାମିଲ ହୋଇଛନ୍ତି। ତେବେ ଶୁଭାରମ୍ଭ ପରେ କଳାମଣ୍ଡଳରୁ ବାହାରି କଚେରୀ ଛକ, ପାଟନା ଛକ, ଭାଗୀରଥୀ ଛକ ପ୍ରଭୃତି ସହରର ମୁଖ୍ୟ ରାସ୍ତାରେ ଶୋଭାଯାତ୍ରା କରିଛନ୍ତି। ତେବେ ସମ୍ପୂର୍ଣ୍ଣତା ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଗର୍ଭବତୀ ଓ ପ୍ରସୂତି ମହିଳାଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ଯୋଗାଇବା, ଶିଶୁମାନଙ୍କର ସମ୍ପୂର୍ଣ୍ଣ ଟୀକାକରଣ କରିବା ଉଚିତ, ନିୟମିତ ମଧୁମେହ ଓ ଉଚ୍ଚ ରକ୍ତଚାପର ପରୀକ୍ଷା କରିବା ଉଚିତ, ଏସ୍ଏସ୍ଜି ପାଇଁ ଆର୍ଥିକ ସହାୟତା ଯୋଗାଇବା, ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ବିତରଣ ହେବ, ବିଦ୍ୟାଳୟରେ ଉତ୍ତମ ଭିତ୍ତିଭୂମି ଓ ସର୍ବନିମ୍ନ ସୁବିଧା ଉପଲବ୍ଧ ହେବା ଭଳି ସାତୋଟି ମୁଖ୍ୟ ପ୍ରସଙ୍ଗ ରହିଛି। ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।